ଦୟା ରାଜୁଆ ନଦୀରେ କମୁଛି ବନ୍ୟା ଜଳ। ହେଲେ କଣାସର ଅନେକ ଗ୍ରାମବାସୀ ଏବେ ବି ଦୁର୍ଦ୍ଦଶା ଭୋଗୁଛନ୍ତି। ଆଉ ବନ୍ୟା ପାଣି ଛାଡ଼ିବା ପରେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଛି। ହେଲେ ଘରେ କିନ୍ତୁ କାହାରି ଚୁଲି ଜଳୁନି। ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା ଏବେ ବି କମିନି। କଣାସ ବ୍ଲକର ଦୋକନ୍ଦା, ବଡାସ, ତରପଡ଼ା, ବୈଦ୍ୟନାଥପାଟଣା, ଗଡ଼ବଳଭଦ୍ରପୁର, ପାଣ୍ଡିଆକେରା ଆଦି ଗାଁରେ ଏବେ ବି ଘରେ ଚୁଲି ଜଳୁନାହିଁ। ଘର ଭିତରୁ ପାଣି କିଛିଟା ଛାଡ଼ିଥିଲେ ମଧ୍ୟ ଅନେକ ପରିବାରଙ୍କର ଦୁଃଖ ଛାଡ଼ୁନି। ରୋଷେଇ ଘର ଏବଂ ଚୁଲି ପାଣିରେ ବୁଡ଼ି ରହିଥିବାରୁ ନିଜ ଘରେ ଖାଦ୍ୟ ରାନ୍ଧି ପରିବାର ମୁହଁରେ ଦେବା କଷ୍ଟକର ହୋଇପଡ଼ିଛି। ପାଣି କମିବା ପରେ ଲୋକଙ୍କର ଏବେ ନିଜ ଘରର ଆସବାବପତ୍ର ସଜାଡ଼ିବାରେ ଲାଗିଛନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବନ୍ୟା ବିପନ୍ନଙ୍କ ପାଇଁ ଗାଁ ଗୁଡ଼ିକରେ ଓ ଦୁଇ ଓଳା ରନ୍ଧା ଖାଦ୍ୟ ଦେବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ପ୍ରଥମେ କଣାସ ଦୋକନ୍ଦା ଗାଁରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି।
ଦୋକନ୍ଦା ଗାଁରେ ଆଜି ବନ୍ୟା ଜଳ ବର୍ତ୍ତମାନ ଧୀରେ ଧୀରେ ଛାଡ଼ିବା ପରେ ଏବେ ପ୍ରଶାସନ ପକ୍ଷରୁ ଗାଁ ଦାଣ୍ଡରେ ଏକ ଟ୍ରାକ୍ଟର ଦେଇ ବର୍ତ୍ତମାନ ସମସ୍ତଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ଏ ବର୍ତ୍ତମାନ ଆମେ ଦୋକନ୍ଦା ଗାଁରେ ରହିଛେ। ଗତକାଲି ଠାରୁ ଆଜି 2-3 ଫୁଟର ପାଣି ମଧ୍ୟ ଛାଡ଼ିଛି ଏବଂ ଛାଡ଼ିବା ପରେ ଏକ ପ୍ରକାର ଲୋକଙ୍କର କିନ୍ତୁ ଆସିନାହିଁ କି ସୁବିଧା ଆସିନାହିଁ, ଘରର ସ୍ଥିତି କିନ୍ତୁ ଭଲ ନାହିଁ, କିନ୍ତୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନ ପକ୍ଷରୁ ଦୁଇ ବେଳା ଲୋକଙ୍କ ପାଇଁ ଖାଇବା ବ୍ୟବସ୍ଥା ମଧ୍ୟ କରାଯାଇଛି। ଚିତ୍ର ମାଧ୍ୟମରେ ଦେଖିପାରୁଥିବେ, 2-3 ଦିନ ଧରି ଲୋକେ ଜଳ ଯନ୍ତ୍ରଣା ଯେଉଁ ଭୋଗୁଥିଲେ, ବର୍ତ୍ତମାନ ଆଜି 3 ଦିନ ପରେ ଆଜି ଦୋକନ୍ଦା ଗାଁରେ ବନ୍ୟା ଜଳ ଛାଡ଼ିବା ପରେ ବର୍ତ୍ତମାନ ସ୍ଥିତି ଟିକେ ସୁଧରିବା ପରେ ପ୍ରଶାସନ ଏକ ପ୍ରକାର ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ଇଏ ସବୁଠୁ ବଡ଼ ଚିତ୍ର କହିପାରିବା କଣାସ ଦୋକନ୍ଦା ଗାଁରେ ଏ ସ୍ଥିତିର ଚିତ୍ର ଦେଖାଉଛେ। ଆମେ ଜଣେ କର୍ମଚାରୀଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ କେତେ ଥର ଗୋଟେ ଦିନକୁ ଲୋକଙ୍କୁ ଯେଉଁ ବନ୍ୟା ବିପନ୍ନଙ୍କୁ ଖାଇବା ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ?
ଖାଦ୍ୟ ଡାଲମା ଦିଆ।
ଆଜ୍ଞା,
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ସକାଳୁ ଆମର ଶୁଖିଲା ଖାଦ୍ୟ ଦିଆଯାଇଥିଲା, ଚୁଡ଼ା ଗୁଡ଼ ଏବଂ ପାଣି ବୋଟଲ, ବିସ୍କେଟ୍ ଦିଆଯାଇଥିଲା ପ୍ରଶାସନ ତରଫରୁ। ବର୍ତ୍ତମାନ ରନ୍ଧା ଖାଦ୍ୟ ଦିଆଯାଉଛି, ଦ୍ୱିପହର ଟାଇମ୍ରେ ରନ୍ଧା ଖାଦ୍ୟ ଦିଆଯାଉଛି। ୟା ପରେ ରାତିକି ବି ମଧ୍ୟ ରନ୍ଧା ଖାଦ୍ୟ ଦିଆହେବାର ବ୍ୟବସ୍ଥା କରାହେଇଛି।
ଦୁଇ ବେଳା ଖାଦ୍ୟ ଦିଆଯିବ, ରନ୍ଧା ଖାଦ୍ୟ ଦିଆଯିବ।
ଦୁଇ ଓଳା ରନ୍ଧା ଖାଦ୍ୟ ଦିଆଯିବ।
ଆଜ୍ଞା, କେତେ ଗାଁ ଲୋକେ ବର୍ତ୍ତମାନ ପାଣି ଭିତରେ, ପାଣି ଘେର ଭିତରେ?
ଦେଖନ୍ତୁ, ବିଶେଷ କରି ମୋ ଗାଁ କଥା ମୁଁ କହିବି ଆଜ୍ଞା, ଯେହେତୁ ମୋ ଗାଁ ବର୍ତ୍ତମାନ ପାଣିରେ ବର୍ତ୍ତମାନ ବୁଡ଼ିକି ଅଛି, ତେଣୁକରି ମୋ ଗାଁରେ ମୁଁ ବର୍ତ୍ତମାନ ଖାଇବାକୁ ଦେଉଛି। ସେମିତି ତ କହିଲେ ବଡ଼ାସ ଏବଂ ପାଣ୍ଡିଆକେରା, ବଳଭଦ୍ରପୁର, ଦୋକନ୍ଦା, ଏଇ ଚାରୋଟି ପଞ୍ଚାୟତ ବହୁତ ଆଫେକ୍ଟେଡ଼ ଅଛି ବର୍ତ୍ତମାନ।
ଏବେ ଦୋକନ୍ଦାର ଗାଁର ସ୍ଥିତି କ'ଣ ଅଛି ଆଜ୍ଞା?
ଆପଣମାନେ ତ ନିଜେ ଦେଖୁଛନ୍ତି, ରିପୋର୍ଟର କରୁଛନ୍ତି। ଆସନ୍ତା ଗଲାକାଲି ଠାରୁ ପାଣି ଯେତେ ଯେଉଁ ଲେବୁଲରେ ଥିଲା ବର୍ତ୍ତମାନ ଫୁଟେ ଦେଢ଼ ଫୁଟ କରିଛି ଏବଂ ଚୁଲିର କିଛି ବ୍ୟବସ୍ଥା ନାହିଁ। ତେଣୁକରି ସରକାରଙ୍କର ଅନୁଦାନ, ସରକାର ନୁହେଁ, ବିଧାୟକଙ୍କର ଅନୁଦାନ ତରଫରୁ ଏଠି ରନ୍ଧା ଖାଦ୍ୟର ବ୍ୟବସ୍ଥା କରାହେଇଛି ଏବଂ ଆମେ ଦେଉଛୁ ଲୋକଙ୍କୁ ଆଣିକି ରନ୍ଧା ଖାଦ୍ୟ, ଟ୍ରାକ୍ଟର ମାଧ୍ୟମରେ ପାଣି ଭିତରେ ପଶିକି ଦେଉଛୁ ରନ୍ଧା ଖାଦ୍ୟ। ଘରେ ଘରେ ବର୍ତ୍ତମାନ ଲୋକଙ୍କର ପାଣି ଅଛି। ଏ ହେଉଛି ଆମର ସମସ୍ୟା।
ପାଣି ଛାଡ଼ିଛି ସତ, ହେଲେ ଘରେ ବର୍ତ୍ତମାନ ପାଦିଏ ପାଦିଏ ପାଣି ରହିଛି ଏବଂ ଘର ସମ୍ପୂର୍ଣ୍ଣ ବର୍ତ୍ତମାନ ଓଦା ହେଇ ରହିଛି, ଚୁଲି ମଧ୍ୟ ବୁଡ଼ି ରହିଛି। ପାଖାପାଖି 3 ଦିନର 4 ଦିନର ବ୍ୟବଧାନ ପରେ ଆଜି 2-3 ଫୁଟର ପାଣି ଛାଡ଼ିବା ପରେ ଏ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହେଇଛି କିଭଳି ଲୋକଙ୍କ ପାଖରେ ଯେଉଁ ରନ୍ଧା ଖାଦ୍ୟ ପହଞ୍ଚେଇବା, ଶୁଖିଲା ଖାଦ୍ୟ ପହଞ୍ଚେଇବା। ଆଉ କିଶନପୁର ଜିଲ୍ଲାପାଳ ମଧ୍ୟ ଯାହା ସମୀକ୍ଷା କରୁଥିଲେ ଏବଂ କଣାସ ବ୍ଲକ ବିଡ଼ିଓ, ତହସିଲଦାର ସମସ୍ତେ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି, କେଉଁ କେଉଁ ଅଞ୍ଚଳରେ କେତେ ବନ୍ୟା ବିପନ୍ନ ରହିଛନ୍ତି ଏବଂ କେତେ ମାତ୍ରାରେ କ୍ଷତି ହୋଇଛି ଲୋକଙ୍କର, ତାକୁ ନେଇ ଏକ ଗୁରୁତ୍ୱ ଦେବା ସହିତ ଯେଉଁ ଅଞ୍ଚଳରେ ବିଶେଷ କରି ପାଣି ଏବେ ଭରି ରହିଛି, ଦୋକନ୍ଦା, ବଡ଼ାସ, ତରପଡ଼ା, ବୈଦ୍ୟନାଥପାଟଣା, କଖାରୁବସ୍ତ ଏଇଭଳି ଗାଁରେ ବର୍ତ୍ତମାନ ବନ୍ୟା ଘେର ଭିତରେ ଲୋକେ ରହିଛନ୍ତି। ଖାଲି ଦୋକନ୍ଦା କଥା ଯଦି କହିବା, ଦୋକନ୍ଦାରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକେ ବର୍ତ୍ତମାନ ବନ୍ୟା ବିପନ୍ନ ବଢ଼ି ଅଛନ୍ତି। ଆମେ ଆଉ ଜଣେ ଭାଇଙ୍କ ସହିତ ମଧ୍ୟ କଥା ହେବା। ଯେହେତୁ ପାଣି ଛାଡ଼ୁଛି ଧୀରେ ଧୀରେ, ବର୍ତ୍ତମାନ ଗାଁର ସ୍ଥିତି ଏବେ କେମିତି ରହିଛି ଦେଖିପାରୁଥିବେ ଚିତ୍ର। ବର୍ତ୍ତମାନ କିଛି ମାତ୍ରାରେ ଗାଁ ଦାଣ୍ଡର ପାଣି ଟିକେ ଛାଡ଼ିବା ଉପରେ ହେଲାଣି, କିନ୍ତୁ ଘରେ ରୋଷେଇବାସ କରିବାର ମଧ୍ୟ ସମ୍ଭବ ହେଇପାରୁନି। ଏବେ କେମିତି ଅଛି ସ୍ଥିତି ଆପଣଙ୍କର ଆଜ୍ଞା?
ପାଣି ତ ଧୀରେ ଧୀରେ ଛାଡ଼ିଲାଣି। ତାପରେ ଗାଁ ତରଫରୁ ଖାଇବା ରନ୍ଧା ଖାଦ୍ୟ ଦିଆହେଉଛି।
ହଁ
ଆଉ ପରିସ୍ଥିତି ଟିକେ ଟିକେ ସୁଧୁରିଲାଣି ଆଉ ଧୀରେ ଧୀରେ ପାଣି ଛାଡ଼ିଲାଣି। ତାପରେ ଜଣାପଡ଼ୁନି ଆଜି ଯେଉଁ ଆଗରୁ 10ଟା 22ଟା ଗେଟ୍ ଖୋଲା ହେଇଛି ପାଣି ଗେଟ୍, ସେ ଆଜି ଆସିକି ପହଞ୍ଚିପାରେ।
ହଁ
ରାତିରେ ପହଞ୍ଚି ପାରିଲେ ପାଣିର ଅବସ୍ଥା ଦେଖାଯିବ କେମିତି କ'ଣ ଅଛି ବୋଲି। ଆଉ
ହଁ, ନିଶ୍ଚିତ ପକ୍ଷେ ଆମେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ ବନ୍ୟା ବିପନ୍ନଙ୍କ ସହିତ, ଯେହେତୁ 3 ଦିନ ପରେ ଆଜି ବନ୍ୟା ଜଳ 2-3 ଫୁଟ ଛାଡ଼ିବା ପରେ ବର୍ତ୍ତମାନ ଘର ଲହଡ଼ି, ତଥାପି 3 ପାଦେ ପାଦେ ପାଣି ରହିଛି, କିନ୍ତୁ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା ରହିଛି ଯେ ରନ୍ଧା ଖାଦ୍ୟର ବ୍ୟବସ୍ଥା, ଦୁଇ ବେଳା ରନ୍ଧା ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି, ଶୁଖିଲା ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ ହୀରାକୁଦ ପାଣି ପୁଣି ପୁନର୍ବାର ଆସିପାରେ, ପୁଣି ଦୟା ନଦୀରେ ଜଳସ୍ତର ବଢ଼ିପାରେ ଯେଉଁ ଆଶଙ୍କା ରହୁଛି, ସେଥିପାଇଁ ଲୋକେ ମଧ୍ୟ ତାକୁ ନେଇ ମଧ୍ୟ ଭୟଭୀତ ରହିଛନ୍ତି ଯେ ଲୋକେ ବର୍ତ୍ତମାନ ଧୀରେ ଧୀରେ ଯେଉଁ ଘର ତାଙ୍କର ସଜାଡ଼ୁଛନ୍ତି ପାଣି ଛାଡ଼ିବା ପରେ। ବର୍ତ୍ତମାନ ଘର ସ୍ଥିତି ବର୍ତ୍ତମାନ ସେଇଭଳି ଅବସ୍ଥା ରହିଛି, କିନ୍ତୁ ଯେଉଁ ଦୁର୍ଦ୍ଦଶା ଯେଉଁ କୁହାଯାଉଛି ବନ୍ୟା ପର ଦୁର୍ଦ୍ଦଶାଟା ଦୋକନ୍ଦା ଗାଁରେ ମଧ୍ୟ ଦୁର୍ଦ୍ଦଶା ଲୋକଙ୍କର ବଢ଼ି ଚାଲିଛି ଏବଂ ପ୍ରଶାସନ ପକ୍ଷରୁ ବନ୍ୟା ବିପନ୍ନକୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ପୁରୀ କଣାସରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।